ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଗୋଟେ ନୂଆ ଅପଡେଟ୍ ଆସିଛି ଓଡ଼ିଶା ନେଇକି। ପୁଣି ଥରେ ଓଡିଶା ପୋଲିସରେ 3009 ପୋଷ୍ଟ ଆସୁଛି। କିନ୍ତୁ ୟା ଭିତରେ ଗୋଟେ ଆପଣମାନଙ୍କର ଡାଉଟ୍ ଥିଲା କି କେଉଁମାନେ ଆପ୍ଲାଏ କରିବେ, ଆପଣ ତାହା ମଧ୍ୟ ମୁଁ କହିଦେବି। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଥିଲା OSSFରେ, ଅର୍ଥାତ୍ ଆପଣଙ୍କ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ଭ୍ୟାକେନ୍ସି ଆସିବ ବୋଲି, ଏବଂ ଫାଇନାଲି ଆପଣଙ୍କର ପୁରା ବାଟାଲିୟନ୍ କ୍ରିଏଟ୍ ହେଇଯାଇଛି। କେଉଁ ପୋଷ୍ଟରେ କେତେ ରହିବେ, ସିପାହୀ କେତେ ରହିବେ, କମାଣ୍ଡର କେତେ ରହିବେ, ଡ୍ରାଇଭର କେତେ ରହିବେ, ଟ୍ରେଡ୍ସମ୍ୟାନ୍ କେତେ ରହିବେ, ସବୁକିଛି ଡିଟେଲ୍ସରେ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ 14/10/2024 ନୋଟିସ୍ ରହିଛି। ଆପଣଙ୍କ ଲେଟର ନମ୍ବର ଦେଖିପାରୁଥିବେ ଏବଂ ତା ସହିତ ଆପଣମାନଙ୍କର କାହା ପାଖରୁ ଆସିଛି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଠୁ ଆକାଉଣ୍ଟାଣ୍ଟ ଜେନେରାଲକୁ ନୋଟିସ୍ ଯାଇଛି, ଯେଉଁଥିରେ ସବଜେକ୍ଟ ଦେଖିପାରୁଥିବେ establishment of three battalion Odisha Special Striking Force, ଯାହାକି OSSF, in the interest ongoing anti Naxal operation in the state and fill up the vacuum after withdrawal CAPF। ଯେଉଁଟାକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆପଣଙ୍କୁ ଖୁବ୍ ଜୋରରେ ନ୍ୟୁଜ୍ ଯେଉଁ ଚାଲିଥିଲା, ଯେଉଁଟାକି ଆପଣମାନଙ୍କର 2026 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର ଟାର୍ଗେଟ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପଣମାନଙ୍କର ଇଣ୍ଡିଆରୁ ନକ୍ସଲ ମୁକ୍ତ କରିବା ପାଇଁ ଆପଣଙ୍କର ମାର୍ଚ୍ଚ 2026 ସୁଦ୍ଧା। ଏହା ଭିତରେ ଓଡ଼ିଶା ମଧ୍ୟ ଆପଣଙ୍କର ନକ୍ସଲ ମୁକ୍ତ କରିବା ପାଇଁ ଆପଣମାନେ ସରକାର ଜିଦ୍ଦି ଅଛନ୍ତି। ତା ଭିତରେ ଓଡ଼ିଶା ପୋଲିସର ଆପଣଙ୍କର ଭ୍ୟାକେନ୍ସି ବାହାର କରିବା ପାଇଁ ଆପଣମାନଙ୍କର କୁହାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ତାହାର ନୋଟିସ୍ ମଧ୍ୟ ଆପଣମାନେ ଏଇଟା ଦେଖିପାରୁଥିବେ। ତା ଭିତରେ ଏଇଟା ଆପଣମାନେ ମଧ୍ୟ ଦେଖିପାରୁଥିବେ, 3009 ଗୋଟି ପୋଷ୍ଟ ଆସିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବାଟାଲିୟନରେ 1003 ପୋଷ୍ଟ, ଅର୍ଥାତ୍ ଆପଣମାନଙ୍କର 1003 ଏବଂ ତା ସହିତ ଇଣ୍ଟୁ ଆପଣମାନଙ୍କର 3, ଅର୍ଥାତ୍ ଆପଣଙ୍କର 3009 ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। ପୋଷ୍ଟ ଆସିବ କେଉଁଥିରେ, କେତେ ପୋଷ୍ଟ ଆସିବ ଏବଂ ତା ସହିତ ଆପଣମାନଙ୍କର କେଉଁମାନେ ଆପ୍ଲାଏ କରିବେ। ଏଥିରେ ଆପଣମାନଙ୍କୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ରହିଛି ଯେଉଁ ଫ୍ରେଶ୍ ପିଲାମାନଙ୍କ ପାଇଁ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇଠାରେ କହିଦେବି। ଆପଣମାନେ ଏଇଠାରେ ଦେଖିପାରୁଥିବେ ଯେ କି ଡିଟେଲ୍ସରେ ଅଛି ଯେ no number of post propose to be create across three battalion across each battalion। ପ୍ରତ୍ୟେକ ବାଟାଲିୟନ କେତେ ଲେଖା ରହିବେ, କ'ଣ ରହିବେ, ସିପାହୀ, କନଷ୍ଟେବଲ ସବୁକିଛି କହିଦେଉଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ କମାଣ୍ଡାଣ୍ଟରେ ତିନୋଟି ବାଟାଲିୟନ ତିନି ଜଣ ରହିବେ, ପ୍ରତ୍ୟେକ ବାଟାଲିୟନରେ ଜଣେ ଲେଖା ରହିବେ ଏବଂ ଆପଣମାନଙ୍କର ସାଲେରୀ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ଏବଂ ଡେପୁଟି କମାଣ୍ଡାଣ୍ଟରେ ଆପଣମାନଙ୍କର କେତେ ଜଣ ରହିବେ? ତିନି ଜଣ ଲେଖା ପର ବାଟାଲିୟନରେ ନଅ ଜଣ ରହିବେ। ସେଇଭଳି ଭାବେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଦେଖିପାରୁଥିବେ, ତାପରେ ଜୁନିୟର କମିଶନର ଅଫିସର ଯାଇକି ଦେଖିପାରୁଥିବେ। ତାପରେ ସବୁଠୁ ବଡ଼ କଥା, ତାପରେ ଆପଣ NCO ଦେଖିପାରୁଥିବେ। ତାପରେ ଆପଣମାନଙ୍କର ସବୁଠୁ ବଡ଼ କଥା, ସିପାହୀ କନଷ୍ଟେବଲରେ 2025ଟା ଭେକେନ୍ସି ବାହାରିବ। ସେଥିରେ ଆପଣମାନଙ୍କର ପର୍ ବାଟାଲିୟନରେ 675 ଲେଖା ରହିବେ ତିନୋଟି ବାଟାଲିୟନରେ, ଅର୍ଥାତ୍ 675 ଇଣ୍ଟୁ 3, 2025 ଗୋଟି ଆପଣମାନଙ୍କର ଭେକେନ୍ସି ରହିବ। ଏଥିରେ କେଉଁଥିରେ ସିପାହୀ କନଷ୍ଟେବଲ, ତା ଭିତରେ ଇନକ୍ଲୁଡ଼ ଅଛନ୍ତି କେଉଁମାନେ? ଟ୍ରେଡ୍ସମ୍ୟାନ୍, ଡ୍ରାଇଭର, ସିପାହୀ ର୍ୟାଙ୍କରେ ମିଶିକି ଆପଣମାନଙ୍କର 2025 ଗୋଟି ପୋଷ୍ଟ ବାହାରିବାର ଅଛି। ଏବଂ ତା ସହିତ ମିନିଷ୍ଟ୍ରିଆଲ ପୋଷ୍ଟ ବି ଅଲଗା ରହିଥାଏ। ମିନିଷ୍ଟ୍ରିଆଲ ପୋଷ୍ଟ ଯାଇକି ଯେଉଁଭଳି କି ଆପଣମାନଙ୍କର କ୍ଲୋରିକାଲ ଟାଇପ୍ର ପୋଷ୍ଟ ସେଗୁଡ଼ିକ ରହିଥାଏ। ପୁରା ତିନୋଟି ବାଟାଲିୟନ ପୁରା ନୂଆ କ୍ରିଏଟ୍ ହେଉଛି, ଯେଉଁଟାକି ଓଡ଼ିଶା ଷ୍ଟ୍ରାଇକିଂ ଆପଣମାନଙ୍କର ସ୍ପେଶାଲ ପୋଷ୍ଟଟା, ଯେଉଁଟାକି ଟୋଟାଲ 3000 ପୋଷ୍ଟ ଅଛି, ପ୍ରତ୍ୟେକ ପୋଷ୍ଟ ପାଇଁ 1003। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ଯେଉଁ ଫ୍ରେଶ୍ ପିଲାମାନେ ଅନେଇକି ବସିଥିଲେ କି ମୁଖ୍ୟମନ୍ତ୍ରୀ ଏଥିରେ ଆପଣମାନଙ୍କର କହିଛନ୍ତି କି ଆପଣମାନଙ୍କର ଭେକେନ୍ସି ପୁଣି ବାହାରିବ OSSFରେ, କିନ୍ତୁ ଏଇଠାରେ ସରକାର କ'ଣ କରିଛନ୍ତି ନା ଫ୍ରେଶ୍ ପିଲାମାନଙ୍କୁ ଆପ୍ଲାଏ ପାଇଁ ଦେଇନାହାନ୍ତି। ଅର୍ଥାତ୍ ଏଇ ଯେଉଁ ନୋଟିସଟା ରହିଛି, ଏଇ ନୋଟିସରେ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କ'ଣ କହିଛି, rank of ex army personnel to be engaged। ଏଇମାନେ ହିଁ ଆପଣମାନଙ୍କର ବର୍ତ୍ତମାନ ଏଇ ପୋଷ୍ଟରେ ଫିଲ୍ଅପ୍ ହେବେ। ଏଇ ଯେଉଁ ପୋଷ୍ଟ ଦେଇଦେଇଛି, ଆପଣ ଡିଟେଲ୍ସରେ ମଧ୍ୟ ଏଇଠାରେ ଆପଣଙ୍କୁ ସେ ଫିଲ୍ଅପ୍ କରିକି ଦେଇଛି କି କେଉଁମାନେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ ଦୁଃଖର କଥା ଯେ କି ଆପଣମାନଙ୍କର ବର୍ତ୍ତମାନ ଏକ୍ସ ସର୍ଭିସମ୍ୟାନ୍ ମାନେ ହିଁ ଏଥିରେ ପୋଷ୍ଟରେ ଫିଲ୍ଅପ୍ କରିପାରିବେ। ଆପଣମାନେ ସବୁ ପୋଷ୍ଟରେ ଦେଖିପାରୁଥିବେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରଖିଛି, ଯେ କି ଆପଣମାନେ ଏଇଠାରେ ବି ଦେଖିପାରୁଥିବେ ସିପାହୀ କନଷ୍ଟେବଲରେ ମଧ୍ୟ ଏଟା କ'ଣ ଲେଖିଛି, all the sipai are to be taken from ex army, ex CAPF personnel, read with annexure। ଅର୍ଥାତ୍ ଆପଣମାନଙ୍କର ଯେଉଁ ଏକ୍ସ SSC GD ଯେଉଁମାନେ ବି ଅଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ ରିଟାୟାର୍ଡ ହେଇସାରିଛନ୍ତି ତା ସହିତ ଆର୍ମି ମାନେ ବି ଆପ୍ଲାଏ କରିପାରିବେ। ଅର୍ଥାତ୍ ଏଠି ଫ୍ରେଶ୍ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଗୋଟେ ପିଲାମାନଙ୍କ ପାଇଁ, ଫ୍ରେଶ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ଖବର ଯେ କି ଆପଣମାନେ ଫ୍ରେଶ୍ ପିଲା ଏହାକୁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ବି ଆଶା ଧରିକି ରହିଥିଲେ ଓଡ଼ିଶା ନୂଆ ବାଟାଲିୟନ ତିଆରି ହେଉଛି, ସେଥିରେ ଭେକେନ୍ସି ବାହାରିବ, ଆମେମାନେ ଆପ୍ଲାଏ କରିବୁ, କିନ୍ତୁ ଏଠି ଆପଣମାନେ ସରକାର ଆପଣଙ୍କୁ ନିରାଶ କରିଛନ୍ତି। ଏଥିରେ ଆପଣମାନଙ୍କର କେବଳ ଏକ୍ସ ସର୍ଭିସମ୍ୟାନ୍ ପିଲାମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ସେମାନଙ୍କ ପାଇଁ ବି ଆପଣମାନଙ୍କର ଯେଉଁ ନୂଆ ଆଡ଼ଭାଇଜମେଣ୍ଟ PDF ଆସିବ। ବର୍ତ୍ତମାନ ଏହା ହେଉଛି ଆପଣମାନଙ୍କର ଯେଉଁ ନୋଟିସଟା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ଆପଣମାନେ ଏଇଟା ଦେଖିପାରୁଥିବେ, ଏହାର PDF ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ତ ଆପଣମାନେ ସେଠୁ ଏହାକୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ, ନିଜେ ମଧ୍ୟ ପଢ଼ିପାରିବେ। ଏହା ଥିଲା ଆପଣମାନଙ୍କର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ନଚେତ୍